ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ, ଓମ୍ ସାଇରାମ, ଜୟ ଜଗନ୍ନାଥ। କେନ୍ତା ଅଛନ୍ ସମସ୍ତେ? ଆମେ ବହୁତ ବଢ଼ିଆ ଅଛୁଁ। ଫ୍ରେଶ୍ ମର୍ଣ୍ଣିଂର ଫ୍ରେଶ୍ ବ୍ଲଗ୍ରେ ଆପଣମାନକେ ବହୁତ ସାରା ସ୍ୱାଗତ। ତ ଏଇଟା ହେଉଛି ସଣ୍ଡେ ବାଲା ଭିଡ଼ିଓ, ଯେନ୍ଟାକି ଥିଲା ମାର୍ଚ୍ଚ 31 ତାରିଖ। ଆର୍ ଏଇଟା ଆମେ ଗାଇସ୍ ବାହାରିଥିଲୁ ନା ପେଟ୍ରୋଲ ପମ୍ପ। ତ ପେଟ୍ରୋଲ ପମ୍ପ ନି ଯେତି ଏଇଟା ଆମେ ଆକ୍ଚୁଆଲି ବାହାରି ଯାଇଛୁଁ ସଇଁତଲା। ତ ଆଜି ସଡ଼ନ୍ ହଜବେଣ୍ଡ ମହାଶୟ ପୂଜା କଲା ବେଲେ ବୋଲିକିନି, ଏତେ ସଣ୍ଡେ, ମୋର କିଛି କାମ ନାଇଁ ନା, ଚାଲ ବାହାର ଯିମା କେଁ, ଅର୍କଲ ବି ତ ଆଇସଛେ, ଆରୁ ସଇଁତଲା ଆଡ଼ୁ ବୁଲିକିନା ପଲେଇ ଆମା ବୋଇଲେ। ସଡ଼ନ୍ ଏକା ପ୍ଲାନିଂ ହେଲା, ସଡ଼ନ୍ ଏକା ଆମେ ରେଡ଼ି ହେଲୁ, ଆଉ ଏଇଟା ସଡ଼ନ୍ ଏକା ବାହାରି ପଡ଼ଲୁ। ତ ଏଇଟା ଦେଖିପାରୁଥିବେ, ପମ୍ପରେ ତ ପିଲାମାନେ ତ ରହିଲେନ, କାମ ବି ଅଲମୋଷ୍ଟ ସବୁ ସରି ଆସିନ, ଖାଲି ଆମେ ଓପନିଂ ନି କରିପାରବା ବୋଲେ ଛୁଟିଆ ମୁଟିଆ ଟିକେ, ଛୁଟିଆ ମୁଟିଆ ନି, ସେ ଷ୍ଟାମ୍ପିଂ ଫାମ୍ପିଂ କାଣା ମାନେ ଲାଇସେନ୍ସ ମାନେ ଟିକେ ରିନ୍ୟୁଆଲ୍ ଅଛି ତାଲି। ତ ଥରେକେ ଆମେ ଓପନିଂ କରାହେବା, ରିଓପନ୍ ହେବା, ଯେନ୍ ଦିନ କି ପୂଜାଟେ ରଖାହେବା। ଭୋଜି ଭାତି ବୋଲୁଥିଲୁ ଯେ ଇହାଦେ ଆର୍ କିଛି ଫାଇନାଲ୍ ନି ହେବାର୍ ତାଲି। ତ ଇଟା ଇ ଦିନ୍କେ ନି ଆମେ ବହୁତ ଦିନ ଅଟକିକିନା ଥିଲି, ବୋଇଲେ ବହୁତ ମିସ୍ କରୁଥିଲି। ବୋଇଲେ କେନ୍ ଦିନ ଆଗର୍ କଥା ଯେତେବେଲେ ଭାବିଦେମି ନି, ପିଲାମାନେ ସେନ ଥିବେ, 7ଟା, 6ଟା, 7ଟା ପିଲା ଥିବେ, ହଜବେଣ୍ଡକେ ଦେଖଲା ମାତ୍ରେ ଦୌଡ଼ି ଦୌଡ଼ି ପଲେଇ ଆସବେ। ଆର୍ କାମ୍, ହଜବେଣ୍ଡ କାମ୍ ମାନେ ସବୁ କହେବେ। ଇ ଜିନିଷ୍କେ ମୁଇଁ ବହୁତ ମିସ୍ କରେଁ ଗାଇସ୍। ତ ଆଜି ଦେଖଲାକେ ଟିକେ ଖୁସି ଲାଗଲା ବୋଇଲେ ହେଟା ହଜବେଣ୍ଡକୁ ବି କହୁଥିଲି, ଇ ଦିନ୍କେ ମୁଇଁ ବହୁତ ମିସ୍ କରୁଥିଲି ବୋଲିକିନା।
ଦେଖୁନ୍ ଗାଇସ୍, ଇଟା ହଜବେଣ୍ଡ ଯାଇଛନ୍ ତାଙ୍କର୍ ଭାଞ୍ଜିର୍ ଲାଗି ଚକୋଲେଟ୍ ଧରି। ମୁଇଁ ଥୋ ନି ଧରନ ଚକୋଲେଟ୍ ବୋଇଲେ କି ସେ ତାଙ୍କର୍ ମନଟା ଟିକେ ନି ବୁଝେ।
ତ ଯେନ୍ଟାକି ମୁଇଁ କହିଲି, ତ ସେ ହେଟା ଟୁଙ୍ଗୁର୍ ଲାଗି ଚକୋଲେଟ୍ ଚକୋଲେଟ୍ ଆନିଗଲେ। ପଇଡ଼ ଅନା ହେଇଥିଲା ତିନିଟା, ତାର୍ ବାଦ ତରଭୁଜ ଧରିଥିଲୁ ହେଟା ବାଟେ। ଆରୁ ଇଟା ଆମେ ଫିର୍ ହଜବେଣ୍ଡ ମହାଶୟ ତାଙ୍କର୍ ଭାଞ୍ଜିଲେ ଧରାଧରି କଲେ।
ଗାଇସ୍, ଇଟା ଆମେ ପହଞ୍ଚିଲୁ ସଇଁତଲା। ସଇଁତଲା ପହଞ୍ଚିଲା ପରେ ବର୍ଷା କଲେକ୍ସନରେ କାମ ଟିକେ ଥିଲା। ଇନ ବେଲ୍ ଦି ବସ୍ତା ନେଇଯିମା ଦେଖ। ଆମର ଆଡ଼େ ପିଲେ ବେଲ୍ ନି ମିଲବାର୍ କିନି, ପମ୍ପରେ କାମ ଚାଲିଛେ ଯେ ଇନ ବେଲ୍ ଜଣେ ମଝି ନା କରିଦେଇଛେ। ବସ୍ତା ଦୁଇଟା ଧର୍ମ, ବସ୍ତା ଦୁଇଟା ଧର୍ମ ଆମେ ନେଇ ଆଇମୁ। ଇନେ ବି ବେଲ୍ ଗଦା ହେଇଛେ। ଦେଖ, ଆମର ପଡ଼ା ଏଇଟା ସବୁ, ଆମର ଗଲି ନେ ସବୁ ଚିହ୍ନା ଜଣାର ସମସ୍ତେ ହେଲା। ବୋଇଲେ ଭିଡ଼ିଓ ଯେନ୍ ମାନେ ଦେଖୁଛ ବୋଇଲେ ବି ଦେଖ, ସବୁ ଏଇଟା ଆମର ଚିହ୍ନା ଜଣାର। ତ ବେଲ୍ ଦୁଇ ବସ୍ତା ଦେଖେଇକିନା ନେଲେ ବି ଚଲବା, ଦେଖେଇକିନା ନେଇଯିମା। ଟିକେ ଅପା ପ୍ରେମ ଟିକେ ବେଶୀ ହେଇଯାଇଛେ। ହେ ଅପା ଆଲି, ତୁମେ ଅପାକେ ଦେଖିଲ ନ? ନମୋ ଟିକେ କରିଦିଅ। ଏ ପାପା, ହେ ପାପା, ମାଡ଼ ଦରକାର ପାପା କେ। ହାଏ।
ଜଲ୍ଦି ଚାବି ଚାବି ଖାଇଲେ।
ମେହେନ୍ଦି ବାକି ପାଞ୍ଜଲ ନାଇଁ ନା ପାରେ। ନମସ୍ତେ ତୁଇ ଗୋଟେ କରିଦେ। ପାଦ ଦେ। ନି କରବା। ହଁ, ତ ନି କର। ତୋର ଏଇଟା।
କେତେ ଟଙ୍କା ନେଲା?
ତୋର ଦିନଟା ଘରେ କେତେ ଭଲ?
50 ଟଙ୍କା ସବୁ ଧର।
ନି ଶୁନି ଦେଲେ। ଆର୍ ଦୁଇଟା ଦିସ୍ତା। ହାଏ।
ତମେ ଏନ୍ତା ତେଲି ମେଲି କରି କାହିଁ ଆସିଛ?
ଏଛେନ୍ ତ ଲଗେଇଛେ ମୁଇଁ, ତୁଇ ଉକେନ୍ ବେଟି ଦେବୁ ବୋଇଲି ଆରୁ।
ଆମେ ସ୍ପେଶାଲ ଡ୍ରିଙ୍କ ଗୋଟେ ବନେଇଛେ, ତମର ଭାଇ ସ୍ପେଶାଲ ଗେଷ୍ଟ ମାନେ ଆଇବେ ବେଲେ ଆନିଛନ୍ ଗୋଟେ ଜିନିଷ।
ହେନ୍ତା। ଲେସ୍ ଅଛି, ଦେଇ ଦିଅ ଏଇଟାକେ।
ସ୍ପେଶାଲ ଡ୍ରିଙ୍କ।
ହଁ, ପକେଇଦେଲା ରେ, ପକେଇଦେଲା ରେ। ନି ଫିକ୍ ରେ, ଖାଇଦେ ରେ, ନି ଫିକ୍। ଦେଖ, ମଲେ କାଣା କାଣା ଖାଇବାଟା ରଖିଦେଇଛେ 500।
ବିରି ବରା ଅଛି, ଚଟନି ନେଇନ। ଏଛେନ୍ ଟମାଟୋ ଆନଲେ ତମର ଭାଇ। ଟମାଟୋ ଆନିଗଲା।
ହଁ।
ଏଇଟା।
ତ ଗାଇସ୍, ଇଟା ରାନ୍ସି ଇଟା ସ୍ପେଶାଲ ଡ୍ରିଙ୍କ ବନଉଛେ। କ୍ରସ୍ ଏଟା, ହେଁ, କେକ୍‌ରେ ପକାସନ୍। କେକ୍ ମାନକେ ପକାସନ୍ କ୍ରସ୍। କୁଆସ ସେ କ୍ରସ୍ ଏଟା। କ୍ରସ୍ କେକ୍‌ରେ ଦେସନ୍ ଏଟା।
ସେ ତ ଆନି ଏନ୍ତା କଲେ ପିଇଲେ ବଢ଼ିଆ ଲାଗୁଛି।
ଅପା କେ କହି।
ୱାଓ। ଓ, କାଣା ବାପା? ମସ୍ତ ସବୁ ପୁରା।
ଗଲେ, ମଲ୍‌କେ ଗଲେ, ଆମର ଘରେ ଟିକେ କୁନୁଆ ଆଇବାର ଅଛି କେନ୍ତା? ଏଛେନ୍ ତ କିଏ ଆଇବାର ନି ନ। ତାପରେ ଭାବଲେ, ଭାବଲେ, ତ ନେଇ ମୁଇଁ ବି ତ ଗୋଟେ ସ୍ପେଶାଲ ଗେଷ୍ଟ। ଇନେ ଚିନି ଆର୍ ଟିକେ ପକେଇ। ତମର ଭାଇ ପିଇ ପିଇ ସାରା ହେଇବ।
ଏଟା ଦଉ ତାଲି ରେ ମାଇ। ପିଇଦେଲା। ପିଇଦେଲା, ହେଁ? ଭଲ ଲାଗୁଛେ ଏଟା? କେନ୍ତା ଲାଗୁଛେ?
କେନ୍ତା ପକ୍ଷପାତ କରସି ଦେଖ ପେଟେ। ଏଇଟା ଭାଇକେ ଆର୍ ଟିକେ ଦେଇଦେଇଛେ ବେଲା, ଆର୍ ଏଇଟା ଫୁଲ୍ କରି ଫେର୍ ଭରିଛେ, ହଁ, ଫୁଲ୍ କରି ଭରିଛେ। ଏଇଟା ଆମକେ ସବୁ ଅଧା ଅଧା ଦେଇଛେ, ହଁ, ଭଗବାନ।
କେନ୍ଟା ଅଧା ଅଧା ଦେଇଛେ?
ଭଗବାନ, ନାଇଁ, ନାଇଁ, ଆନି ଫୁଲ୍ କର, ଆନି ଫୁଲ୍ କର ନା ଧନ। ଭଗବାନ, ହେ କୃଷ୍ଣ ନାରାୟଣ। ତ ରହିଲା, ଫୁଲ୍ ସେ ଭରଲା ବେଲେ ନା ଭାଇ ନା ଟିକେ ପକେଇ ଦେସି ବେଲେ ଏକ୍ସଟ୍ରା ପକାଲା ଦିଟା। ଆରୁ ଆନଲା ହେଲା, ଆର୍ ଆମକେ ଯେ ଏତେ କେନେ ଅଧା, କେନେ ପଦା, ଟମାଟର ଭରଲା। ଆରେ ଖାଇଆ। ବିରି ବରା ଚଟନି।
ହଁ, ହଁ, ଖୋଲିଲାଣି।
ଆ ବେଟା, ଖାଇବୁ ଆ।
ପୁରୁଣାଟା।
ଚଟନିଟା କୁଡ଼ି ଯାଉଛି।
ଠିକ୍ ଅଛି, କହିବା।
ପାନି ପିଜା।
ହଁ, ଦୁଇ ଜଣ ଅଛନ୍ତି। ଏବେ ତ ପିଲା ହେଇଯାଇଛନ୍ତି।
ଫେର୍ ବି ଖାଉଛ?
କେତେ ଦିନ ଚାଲିଲା ପରେ।
ଏଇଟା ଖାଇ ପାରସି କିଲୋ।
ଏଇ ନୂଆ ଟିକେ ତ ସେଇଠୁ ପିଲା ଗୁଡ଼ାକ ଆଜି ନ କରୁଛେ।
ହଁ ଦେ, ମୋର୍ ମମି ଆଲା ଯାଇଥିଲା।
ଯା ବାବା।
ହଁ, ଏଇଥର ଟିକେ ଜହ ଏଇଟା ଜହ ଦିନ ହେଲା ଏନ୍ତା ଲାଗଲା। ତ ଇହାଦେ ବିରି ବରା ଖାଇ ସାରିଲି, ଇହାଦେ ମୁଇଁ ଖାଉଛେଁ ମିକ୍ସଚର୍ ଆର୍ ସେଉ, ବୋଇଲେ ଖାଲି ଖାନା, ଖାନା ଏଣ୍ଡ ଖାନା।
ଆରୁ ଇଟା ଦେଖିପାରୁଥିବେ, ଆମର୍ ଦୁଇଟା ଛୁଆ ଏଟା କାଣା ହେଇଗଲା, ଲଗେଇଦେଲା କି ନି କେଁ, ଏଇଟା ତାଙ୍କର୍ ଡ୍ୟାନ୍ସ ଚାଲିଛେ। ବାକି ଆମର୍ ଚିକଲୁ ଯେନ୍ତା ଟୁଙ୍ଗୁ ହେନ୍ତା, ଭିଡ଼ିଓ ନାଁ ଧରିଦେଲା କି ନି କେଁ, ଇମାନେ ଟୋଟାଲି ବି ଆର୍ ଡ୍ୟାନ୍ସ ନି କଲେନ। ଇଟା ମୋର୍ ମା ବୋଇଲା ଇନେ, ଆଜି ତମେ ପଇସା, ମତେ ପଇସା ଉଲାବ ବୋଇଲା, ବୋଇଲେ ପଇସା ପିନ୍ କରବ ବୋଇଲା। ତ ଇଟା ମୋର୍ ମା ଇଟା ପଇସା ତାକେ 50 ଟଙ୍କା ଗୁଟେ ଆଇଲା, ପିନ୍ କରିଥିଲା।
ଏ, ଇବା, ଖ, ଭିଡ଼ିଓ ନଉଛ।
ହଁ, ମଟନ ଦେ। ମଟନ ଦେ ଦେ। ଦୋକାନ ଥିଲା ତ ହେଲା ଚିକେନ।
ମାମା, କାଣା ଖାଉଛ? ସରିଗଲା।
ତ ଗାଇସ୍, ଆମେ ଇଟା ବଲାଙ୍ଗୀର ବାହାରି ଯାଇଛୁଁ। ଚାଲୁନ୍ ଯିମା। ଆମର ତ ପ୍ଲାନିଂ କିଛି ନି ଥାଇ ବଲାଙ୍ଗୀର ଯିବାଟା। ସଡନ୍ ପ୍ଲାନ୍ ହେଲା, ସଡନ୍ ସଡନ୍ ଯିମା ହେଲା।
ଆରୁ ଆଜି ଲଞ୍ଚ ବେଲେ ରିୟାନ୍ସି ବନେଇଥିଲା ମଟନ୍, ଆରୁ ମୋର୍ ମମି ଘରୁ ପଠେଇଥିଲେ ବି ମଟନ୍। ହେତିକି ବେଶୀ ଖାସ୍ ନି ଲାଗୁଥି ବୋଲେ ମତେ ପାଣିଆଟା ଟିକେ ଭଲ୍ ନାଇଁ ଲାଗେ। ଆରୁ ମମି ଘରଟା ବି ଟିକେ ଆଜି ପାଣିଆ କିନା ପଠା ହେଇଥିଲା, ଟିଫିନ୍ ଡବା ଯାଇଥିଲା ପରେ। ଆର୍ ରିୟାନ୍ସି ବି ଆଜି ଝୋଲ୍କେ ପାଣିଆ କରିଥିଲା ବୋଲେ ବାପାର୍ ପସନ୍ଦ ହଉଛି ପାଣିଆ ଝୋଲ୍, ତ ମତେ ଟିକେ ଭଲ୍ ନାଇଁ ଲାଗେ ବୋଲେ ମୁଇଁ ହେତେ ବି ମତେ ଭଲ୍ ନାଇଁ ଲାଗେ। ବାକି ଅର୍ପଲ୍ ଲାଗି, ହଁ, ଅର୍ପଲ୍ ଲାଗି ଫିର୍ ଚିକେନ୍ ଅଣା ହେଇଥିଲା ବୋଲେ ହେନ୍ତା ଆଜି ଲଞ୍ଚଟା ଖାନା ପିନା କରିଦେଇଥିଲୁ।
ଗାଇସ୍, ମୋର୍ ସବସ୍କ୍ରାଇବର, ତମର ନାଁ କୁହ?
ଦୀପିକା ମାଝୀ।
ଡିଫେନ୍ସର। ହଁ, ଛାଡ଼ିବି। ଯେତେ ଭିଡ଼ ଅଛି ନି କି ଆମେ ଇହାଦେ ଦେଖିପାରମା ବୋଲି ମତେ ନି ଲାଗବାର୍। ଦେଖାବ, ମେଲା ଅଛେ କି?
ଆରୁ ଇଟା ଆମେ ଫାର୍ଷ୍ଟ ତ ଯାଇଥିଲୁ ବଲାଙ୍ଗୀର ନିକେଁ। ଇଟା ରିୟାନ୍ସି ତାର୍ ଲାଗି ସମ୍ବଲପୁରୀ ଶାଢ଼ୀ ଆନବାର୍ ଥିଲା, ଯେହେତୁ ଟୁଙ୍ଗୁର ବାଲ୍ ପକା ଆସୁଛି ବୋଲେ ତାର୍ ଲାଗି ସମ୍ବଲପୁରୀ ଶାଢ଼ୀ ବାଛବାକେ ଯାଇଥିଲୁ। ତ ହେନେ ହେଟା ମୋର୍ ଗୁଟେ ସବସ୍କ୍ରାଇବର୍କେ ଭେଟି ଦେଇଥିଲି, ସେମାନେ ହଉଛନ୍ ଡିଫେନ୍ସର। ତ ତାଙ୍କର୍ ନାଁ ବି ସେମାନେ କହିଲେ। ତ ତାଙ୍କର୍ ମ୍ୟାରେଜ୍ ଫିକ୍ସଡ ହେଇଗଲାନ, ତ ତାଙ୍କର୍ ବିହାଘର ଲାଗି ସେମାନେ ସପିଂ ଲାଗି ଯାଇଥିଲେ। ତ ତାଙ୍କର୍ ଶାଢ଼ୀ ମାନେ ଇଟା ସବୁ ତାଙ୍କର୍ ଶାଢ଼ୀ ବଛା ହଉଥିଲା, ତ ମୁଇଁ ବି କହିଦେଉଥିଲି ଇଟା ଭଲ୍ ଲାଗ୍ବା, ସେଟା ଭଲ୍ ଲାଗ୍ବା ବୋଲିକିନା। ଦେଖିପାରୁଥିବେ। ଆର୍ ବଢ଼ିଆ, ବହୁତ ବଢ଼ିଆ ଶାଢ଼ୀଟେ ବି ସେମାନେ ଲାଷ୍ଟକେ ସିଲେକ୍ସନ୍ କଲେ ଆର୍ ଧରିକିନା ଆସିଥିଲେ। ଆର୍ ଶାଢ଼ୀ ଇଟା ନିକେଁ, ଇଟା ଶାନ୍ତିପଡ଼ାର, ଇଟା ଭାରତୀ ହ୍ୟାଣ୍ଡଲୁମ୍ ବୋଧେ। ତ ହେନକେ ଆମେ ହେନେ ସେ ଟୁଙ୍ଗୁର ପୂଜା ବେଲେ ବି ନିକେ ଆମେ ହେନୁ ଏକା ଆନିଥିଲୁ। ତ ବାକି ଇଥର ନିକେ ଏନ୍ତା ଭିଡ଼ ଯେ ଗାଇସ୍, ପୁରା ପାଗଲ ହେଇଯିବ ପୁରା, ଏତେ ଭିଡ଼ ଯେ ନିକେ। ମୁଇଁ ମୋର୍ ଲାଗି ବି ହଜବେଣ୍ଡ ବୋଇଲେ ତମର୍ ଲାଗି ବି ଛଅ ସାତ୍ କେ ଗୁଟେ ବାଛଲେ ବାଛବ ବୋଲିଥିଲେ ଯେ, ଯେହେତୁ ଆମର୍ ବି ପମ୍ପ ପୂଜା ଆସୁଛେ ବୋଇଲେ ମୁଇଁ କାଣା କେ ବାଛମି କାଣା କେ, ମୁଇଁ ଟିକେ କିଛି ବୁଝି ବି ନି ପାରଲି। ଏତେ ଭିଡ଼ ଦେଖ ବୋଇଲେ ସେମାନେ ଲେଟେଷ୍ଟ ବି ଦେଖେଇ ନି ପାରୁଥିଲେ, ଆର୍ ମତେ ଲେଟେଷ୍ଟ ନି ହେଲେ ମତେ ଭଲ୍ ନାଇଁ ଲାଗେ। ତ ଯଦି ଦରକାର ପଡ଼ଲେ 1000 2000 ବଢ଼େଇ ପଛେ ହେବା, ବାକି ଲେଟେଷ୍ଟ ନି ହେଲେ ଭଲ୍ ନାଇଁ ଲାଗେ। ଇଟା ଗୋଟେ ଦେଖିପାରୁଥିବେ, ଇଟା ଗୋଟେ ଭଲ୍ ଲାଗଲା ବୋଇଲେ ଏବେ ଏନ୍ତା ଧଡ଼ି ତ ଚଲୁଛେ, ବାକି ଇଟା ବ୍ଲାଉଜ୍ ୱାର୍କ ଥିଲା ହେ ଶାଢ଼ୀଟା ବୋଇଲେ ଭଲ୍ ଲାଗୁଥିଲା। ତ ମୁଇଁ ଏଇଟା ବ୍ଲାଉଜ୍ ୱାର୍କ ବାଲା ଖୋଜୁଥିଲି, ବହୁତଟେ ଶାଢ଼ୀ, ଆର୍ ରେଟ୍ ବି ଇଟା ସମାନ, ଯେନ୍ଟା ବ୍ଲାଉଜ୍ ୱାର୍କ ଥିଲା 8300 କି 700 ବୋଲୁଥିଲେ, ଆଉ ବ୍ଲାଉଜ୍ ୱାର୍କ ନି ଥିଲା 7300 କି 500 ଏନ୍ତା ବୋଲା ହଉଥିଲା। ତ ଇଟା ଆମେ ଇ ଟାଇମ୍ରେ ନିକେ ଟୁଙ୍ଗୁ ଏନ୍ତା ହଇରାଣ କରୁଥିଲା ଯେ ନିକେ ପୁରା ପାଗଲ ହେଇଯିବେ ପୁରା।
ଆର୍ ବହୁତ୍ ହଇରାଣ କରୁଥିଲା। ଦେଖୁନ୍, ଇ ଶାଢ଼ୀ ଗୋଟେ ବଢ଼ିଆ ଲାଗୁଛି କି ନି? ଏତାର ବି ପ୍ରାଇସ୍ ହଉଛି 7300 ହେଟାର ପ୍ରାଇସ୍। ତ ହେଟା ବି ରିୟାନ୍ସିକେ ନେବୁ କେନ୍ତା କି ବୋଇଲି ଯେ ସେ ବ୍ଲୁ କଲର୍ ନି ବୋଲୁଥିଲା। ଆରୁ ଏଇଟା ବହୁତଟେ ପୁରା ଦେଖଲୁ, ରିୟାନ୍ସି ବେଲା କିନି ରାମା ଗ୍ରୀନ୍ ଉପରେ ନେମି ବୋଲୁଥିଲା। ତ ହେଥିର ଲାଗି ଆମେ ସେମାନକେ ରାମା ଗ୍ରୀନ୍ ହେଲେ ବ୍ଲୁ ଏନ୍ତା ଖାଲି ତାଙ୍କୁ ମାଗୁଥିଲୁ। ତ ସେ କେନ୍ଟା ବି ପସନ୍ଦ ନି କଲା। ତାପରେ ଫାଇନାଲି ଗୁଟେ ପସନ୍ଦ ଆଇଲା ତାକେ।
ଏଇଟା କାଣା ପାଟ କି ଏଟା ପାଟ ବାପ୍ତା? କେତେ ଏଟା ପ୍ରାଇସ୍ ଅଛେ ହେଟା? ଏଇଟା ସେଇଟା ଦେଖ।
ୱାର୍କ ବାଲା।
ବ୍ଲାଉଜ ପିସ୍ ୱାର୍କ ଅଛେ, 8000 ଏଇଟା ଦେଖ। କାଁ କରମୁ ପିଲେ, ମୋର୍ ନାନା ମାନେ ଦେଖ। ଏ ମାମା, ହାଏ ହାଏ ଗୋଟେ କର। ଜନସାଧାରଣ। ନାନୀ ଦେ ବାଛି ଦେ ତ, ଗାଲ ଶୁନଲାନ। ଏ ବାଛ।
ତୁମେ ବାଛ, ମୁଇଁ ତ
ଭଲ୍ ଲାଗୁଛେ। ଇତାର ପ୍ରାଇସ୍ ମାନେ କେନ୍ତା ଅଛେ ଦେଖ ତ। ଇ ଥାନ ଶାଢ଼ୀର ପ୍ରାଇସ୍ କେନ୍ତା ଅଛେ? ଇ ଥାନ ଶାଢ଼ୀର ପ୍ରାଇସ୍ କେନ୍ତା ଅଛେ? ରାଂଶୁ ଆଇସ୍ ଭୂତି ନି ବୁସଲେ ବାବୁ ଗାଲ ଲାଗ୍ବା ଫିରି। ଚାଲ, ଇଟା ଫାଇନାଲ କର। ହେଲା। ଭଲ୍ ଲାଗୁଛେ ରେ, ଭଲ୍ ଲାଗୁଛେ। 7300। ଆମେ ଏନ୍ତା ବାଛସୁଁ ପିଲେ ଶାଢ଼ୀ। ବଢ଼ିଆ ମସ୍ତ ଲାଗୁଛେ। ଦେଖ, ଭଲ୍ ଲାଗୁଛେ ରେ। ଏଇଟା ହିଁ ଭଲ୍ ଲାଗୁଛେ। ଶୁନ୍ ତ, ଏଇଟା ଲାଇଟ୍ ଅଛି, ଲାଇଟ୍ ଥିଲେ ଭଲ ଲାଗ୍ବା। ଏଇଟା ସବୁ ଭଲ୍ ଅଛି, ବର୍ଡର ବି ତିନିଟା ବର୍ଡର ଅଛି, ଭଲ୍ ଅଛି। ଏଇଟା ଭଲ୍ ଲାଗୁଛେ, ଚାଲ। ପଇସା ନାଇଁ ଦିନ ତତେ, ଭଲ୍ ଲାଗୁଛେ। ହାଏ। ତ ବହୁତ ଦିନ ପରେ ମୋର୍ ସାଙ୍ଗ ଟିକେ ଭେଟିଛେଁ ଏଇଟା। ଆମର୍ ସାଙ୍ଗମାନେ ଯେତେ ଭିଡ଼ିଓ ଦେଖସନ୍ କେଁ, ତାଙ୍କୁ ଯେ ଯେ ମାନେ ଚିହ୍ନିଛ ଯେ କମେଣ୍ଟ କର। ମାନସୀ।
ହାଏ।
ହାଏ। ଆମର୍ ଗ୍ରୁପରେ ଛାଡ଼ମି, ଆମେ ହଷ୍ଟେଲ ବାଲେ ଗୁଟେ ଗ୍ରୁପରେ ଅଛୁଁ।
ହଁ, ହଁ।
ବାକି ଡେ ସ୍କଲାର ଅନିତା ଖାଲି ଅଛନ୍ ଆମର୍ ଗ୍ରୁପରେ। ଏଇଟା ତାଙ୍କର୍ ସାଙ୍ଗ। ଇନେ ଆହୁରି ଜଣେ ବି ଜଣେ ଥିଲେ, ଡିଫେନ୍ସରୁ ଆସିଥିଲେ ନା, ଭ୍ଲଗର ଏକା। ହଁ। ଇ ସରି, ସରି, ସବସ୍କ୍ରାଇବର ଏକା। ହଁ। ବହୁତ ଜଣ ଦେଖୁଛନ୍ ତାର ମାନେ।
ଖାଇକରି ଯିବାର।
ବାପରେ ପିଲେ, ଏତେ ଭିଡ଼ ଦୁକାନଟା ଯେ ନିକେ ପାଗଲ ହେଇଯିବ ପୁରା। ହଁ? ପ୍ୟାଣ୍ଟ କେନ ଛାଡ଼ିଦେଲୁ ହେ?
ନାଇଁ।
ମାଇକେ ତାର ଡ୍ରେସ୍ ମାଗ, ମାଇକେ ତାର ଡ୍ରେସ୍ ମାଗ।
ନାଇଁ, ଚପଲ କିଣୁଥିଲା ନା?
ଡ୍ରେସ୍ ବେଶୀ ବଡ଼ ହେଲା କେନ୍ ଯେ ବୋଲଛେ ନି କେଁ? ଲଙ୍ଗରେ। ହଉ। ଆମେ ଏଇଟା ଯାଉଛୁ ପିଲେ ଟୁଙ୍ଗୁର ଫଟୋସୁଟ୍।
ଡ୍ରେସ୍ କେତେ ନେଲା?
ମୁଇଁ କେନ୍ ଏତେ ଭିଡ଼ରେ ପାଦ ମାରବାକେ ବି ଜାଗା ନାଇନ, ମୁଇଁ ହେଥିଲାଗି ନି କିନି। କେତେ ଇ କେଚେର ମେଚେର କଲା ତ କଲା ଯେ, ହେତେ ବି କେଚେର ନି କରି ଯେ, ବହୁତ ଭିଡ଼ ପୁରା। କେତନି ଭିଡ଼ ନି ବେଟା? ହଁ, ସେ ବି ଖାଇବା।
ଯା, ଭାଞ୍ଜି କାଟ ଦେ ଦିକରେ। ଆଉ ଗୋଟେ ଦିଅ ତ।
ଯେତେ ତମର ଭାଞ୍ଜି ଯେତେ କେଚେର ମେଚେର କରିଛି, ସରିଗଲା କଥା ବସ୍। ଥୁକବାକେ ବି ଜାଗା ନାଇଁ ଦେଖ ରେ। ଇ ଶୁନ, ଏ ଏଇଟା ଆମର କଲେଜ ଦେଖ।
ଏନେ କାଁ ଲେ ଥୁକ ତ?
ଫଟୋ ଉଠେଇ।
ଏ ଏଇଟା ଦେଖ, ସରକାରୀ ମହିଳା ମହାବିଦ୍ୟାଳୟ ବଲାଙ୍ଗୀର। ଆମର ହଷ୍ଟେଲ ସିଆଡ଼େ ଗଲା।
ଅପୁ ବି ପାଠ ନି ଜାନଲେ ଇନେ କେ ପଢ଼ିଆ।
ହଏ, ହଏ, ମୁଇଁ ନି ଜାନୁଛି।
ହଏ, ହଏ, ଶାଢ଼ୀ ଗୁଟା।
ଷ୍ଟ୍ରିଟ୍, ଷ୍ଟ୍ରିଟ୍ ପୁରା, ପୁରା ଷ୍ଟ୍ରିଟ୍। ଦେଖ, ଇଆଡ଼ୁ ଗେଟ୍ ଥିଲା, ଆମେ ପଢ଼ଲା ବାଲିଟା ଗେଟ୍ ଥିଲା।
ନି ଯିବାର ତାହେଲେ ଯିମୁ। ଯେନ୍ ଭିଡ଼।
ୱାଓ। ଏ ପାର୍କ ଆମେ କେତେ ଗାଇସ୍, ଆମେ ଏଇଟା ପହଞ୍ଚି ଗଲୁ ବଲାଙ୍ଗୀର ଉଦ୍ୟାନ, ବଲାଙ୍ଗୀର ଉଦ୍ୟାନ ପହଞ୍ଚି ଗଲୁ।
ପାର୍କ ହେଲା, ପାର୍କ ହେଲା।
ଚାଲ। 4:30 ନୁ 8 ବଜେ ତକ୍ ନ। ଏ ଭଗବାନ, ଏଇଟା ଘଣ୍ଟେ ଟାଇମ୍ର ଲାଗି ବି ଏତେ ଲାଇନ୍ ଲମ୍ବିଛେ। ଏଇଟା ଦେଖ ପିଲେ, କେତେ ଲମ୍ବା ଲାଇନ୍ ଯେ ଦେଖ, ହେଁ।
ଆରୁ ଆମେ ଇଟା ଇନକେ ଆଇଲୁ ବୋଲେ ଇନେ ଟୁଙ୍ଗୁର ଫଟୋସୁଟ୍ ଥିଲା। ତ ଗାଇସ୍, ଇନେ ଗୁଟେ ଜରୁରୀ ସୂଚନା, ଯିଏ ବି ବଲାଙ୍ଗୀର ଉଦ୍ୟାନକେ ଯାଉଛ ବୋଲେ ନି କେଁ, ଫଟୋ ଉଠେଇ ଆସିଛେଁ ବୋଲି ନି କହେବ, କଲେ କଲେ ଯିବ, ଫଟୋସୁଟ୍ କରିଦେବ, ପଲେଇ ଆଇବ। ଏମାନେ ଫଟୋ ଉଠାବାର ଚାର୍ଜେସ୍ ନି 500 ଟଙ୍କା ଏମାନେ ଅଧିକା ନେଇଯାଉଛନ୍। ଆଉ ବାକି
ଗାଡ଼ି ନ ବସିକି ଯିମା।
ଟୁଙ୍ଗୁ।
ଗାଡ଼ି ନ ବସିକି ଯିମା। ଗୋଡ଼ ଉପରେ ରଖ, ଗୋଡ଼ ଉପରେ ରଖ।
ହଁ, ସେ ଭଲସେ ଦେଖା ଲାଗେ ରେ ଫଟୋ। ହଁ, ଏ ଟୁଙ୍ଗୁ।
ଗାଡ଼ି ଠେଲି ଠେଲି ନିଅ ବାବା।
ଯେ ଡ୍ରେସ୍ ଆରେ କାଁ ହେଇଗଲୁ?
କାଲି ଏ ଲେଗ୍ ଥିଲା ଗୋଡ଼ ଖାଲି।
ହେନ୍ତା ଇନେ ପିଲେ, ଏଇଟା ସ୍ମାର୍ଟ ପାର୍କ ଦେଖ, ରାତି ହେଲେ ଭଲ ଲାଗୁଛେ, ଏରିଆ ବହୁତ ବଡ଼ ଅଛି ନି କେଁ? ଟିକେ ହାଇ କରିଦେ ବେଟା। ହଁ, ହାଇ କରିଦେ ସୁନା। ନାଇଁ କରୁ।
ଏ ବସିଥା, ବସିଥା, ଏ ବେଟା, ଏ ବେଟା, ଏ ଭାଇ ବସିଦେବେ ନହେଲେ। ଦେଖିବୁ, ଦେଖିବୁ। ଗୁଟେ ଫଟୋ ହେଇଦେଲେ ଫୋନ ଦେଖିବି।
ଏ ତୁଇ ଆର୍ ପାପା ପାଖେ ପାଖେ ଲାଗିଲେ ପାପାର ଆଗକେ ନାଇଁ, ପାଖେ ଟିକେ ଦେବ। ହଁ।
ପାପା କେ ଧର। ନାଇଁ, ନାଇଁ, ଏ ଭାଇ ବସି ଦେଇଛନ୍ତି।
ତୁଇ ଟିକେ ଆଗକେ ଆର୍ ପଲ।
ଆରେ ଭାଇ ବସିଛନ୍, ତମେ ବି ବସ।
ଭାଇ ବସି ଦେଇଛନ୍।
ଆରୁ ଇଟା ତାପରେ ଇଟା ଫଟୋସୁଟ୍ କରେଇଥିଲୁ ଟୁଙ୍ଗୁରଟା। ଟୁଙ୍ଗୁର ପରେ ଆମେ ମାନେ ସମସ୍ତେ କମ୍ ବେଶୀ କିରା ଫଟୋସୁଟ୍ କରାଲୁ। ଆରୁ ଆମେ ବେଲେ କପଲ୍ ଫଟୋ ଉଠାଲୁ, ଫ୍ୟାମିଲି ଗ୍ରୁପ୍ ଫଟୋ ଉଠାଲୁ, ଫ୍ୟାମିଲି ଫଟୋ ବି ଉଠେଇଥିଲୁ। ତାପରେ ଆମେ ପଲେଇ ଗଲୁ, ମାର୍କେଟ ଟିକେ ଯିବାର ଥିଲା, ବେଲେ ଟ୍ରେଣ୍ଡ ଯିବାର ଥିଲା, ତ ଟ୍ରେଣ୍ଡ ଟିକେ ପଲାଲୁ। ତାପରେ ଭୋକ୍ ତ ପୁରା ପୁଡ଼ି ଯାଉଥିଲା ଏଇ ଟାଇମ୍ରେ, ତ କେନ୍ତା ଖାଲି କେନେ ବେଲେ କେତେବେଲେ ଟାଇମ୍ ମିଲବା ଯେ ଖାଏମୁ, ହେ ଚିନ୍ତାରେ ପୁରା ଥିଲୁ। ଆରୁ ମୁଇଁ ବି ଗୁଟେ ଦୁଇଟା ରିଲ୍ସ ବନେଇଛେଁ, ତ ଆପଣମାନେ ଯାଇକିନା ରାନୁ ସାହୁ ଅଫିସିଆଲ୍ ଇନଷ୍ଟାଗ୍ରାମ ଆଇଡ଼ିରେ ନେଇ ଯାଇକିନା ଚେକ୍ କରିଦେବେ। ତ ଏଇଟା ଦେଖିପାରୁଥିବେ, ଫଟୋସୁଟ୍ କରେଇଥିଲୁ, ତାପରେ ଆମେ ପାର୍କରୁ ପଲେଇ ଆସିଥିଲୁ। ଆରୁ ହେଟା ତ ଗୋଟେ ସାଙ୍ଗକେ ଚିହ୍ନାଲି, ଆର୍ ଏଇଟା ଗୋଟେ ବି ସାଙ୍ଗଟେ। ଆମେ ସମସ୍ତେ ବଲାଙ୍ଗୀର ଓମେନ୍ସ କଲେଜରେ +2 ପ୍ଲସ୍ +3 ପଢ଼ିଥିଲୁ। ମୁଇଁ ହଷ୍ଟେଲରେ ଥିଲି ଆର୍ ଏଇ ସାଙ୍ଗମାନେ ସମସ୍ତେ ଡେ ସ୍କଲାର ଥିଲେ। ତାଙ୍କର ନାଁ ହଉଛି କ୍ରିଷ୍ଣା ଆର୍ ତାଙ୍କର ଝିଅ ହେଟା। ତ ଆପଣମାନେ ଯେନ୍ମାନେ ମତେ ଚିହ୍ନିଛନ୍, ତାଙ୍କୁ ଜାନିଥିବେ ସମସ୍ତେ।
ଏତେ ଏତେ କିରେ ଜାଦା ଜାଦା ନି ହେଲା।
ମସ୍ତ ଲାଗୁଛି।
ତୋତେ ମୁଇଁ ନି ଦିଏ ତ। ପିଲେ, ଆମେ ଏଇଟା ଖାଉଛୁଁ ମୋମୋ।
ପଡ଼ବା, ଫୋନ୍ ରଖିଦିଅ, ଏନେ ଫୋନ୍ ଦେଖିବ କେଁ? ଏନେ ପଡ଼ିଯିବା, ଫୋନ୍ କେ ଏନେ ରଖସନ୍।
ପଡ଼ିଗଲେ ମାଡ଼ ଖାଇବୁ ଚିକଲୁ। ଏ ମସ୍ତ ଲାଗୁଛି ଆଙ୍କି।
ମସ୍ତ ଲାଗୁଛି।
ଖା କୁଚା।
ଏଇଟା ଖୁଆସି।
ଆରୁ ଘରକେ ଇଟା ଆସୁ ଆସୁ ନି କେଁ କେତେ ବେଲା କହେମି, 10:30 ହେଇଗଲା। ବାଟେ ଆସ୍ଲା ବେଲେ ଇମାନେ ସମସ୍ତେ ଚିକେନ୍, ତାପରେ ନାନ୍ ନି ହେଇପାରେ ବୋଲେ କି ତାୱା ରୁଟି ଧରଲେ ଆର୍ ଆସ୍ଲେ। ଆର୍ ସକାଲର ମଟନ୍ ଥିଲା ବୋଇଲେ ଆମେ ଇଟା ଆଡ଼ଜଷ୍ଟ କରିକିନା ଖାଇ ଦେଇଥିଲୁ। ଇଟା ରିୟାନ୍ସି ମୁଇଁ ଦେଖିପାରୁଥିବେ ଖାଉଥିମୁ। ଯଦି ଭିଡ଼ିଓ ଭଲ୍ ଲାଗଲା ବୋଲେ ସେୟାର କରୁନ୍।